ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। ଗୁଣପୁରରେ ପ୍ରଥମ କରି ସ୍ତମ୍ଭକାର ଦିବସ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଖବର। ଖବରକାଗଜରେ ସ୍ତମ୍ଭ ଲିଖନରେ ଇତିହାସ ବେଶ୍ ପୁରୁଣା ହୋଇଥିଲେ ହେଁ ସ୍ତମ୍ଭକାର ବା ଇଂରାଜୀରେ କଲମନିଷ୍ଟ ଶବ୍ଦଟିର ପ୍ରଚଳନ 1920ରେ ଆରମ୍ଭ ହୋଇଥିଲା। ଊନବିଂଶ ଶତାବ୍ଦୀର ସ୍ତମ୍ଭକାର ୟୁଜିନ୍ ଫିଲ୍ଡ ଓ ବର୍ଟଲେସଟିନ୍ ଟେଲର ଖବରକାଗଜରେ ସ୍ତମ୍ଭକୁ ଲୋକପ୍ରିୟ କରାଇଥିବା ଗ୍ରହଣ କରାଯାଏ। ସାଧାରଣ ଭାବେ ସ୍ତମ୍ଭକାରମାନେ ସ୍ତମ୍ଭରେ ନିଜର ମତ ରଖନ୍ତି। ଏହାର ଉପଦେଶାତ୍ମକ ହୋଇପାରେ, ସମାଲୋଚନାମୂଳକ ହୋଇପାରେ, ବ୍ୟଙ୍ଗାତ୍ମକ ହୋଇପାରେ। 1930-40 ବେଳକୁ ସ୍ତମ୍ଭକାରମାନେ ବିଶେଷ ପାଠକୀୟ ଶ୍ରଦ୍ଧା ଲାଭ କରିବାରେ ସଫଳ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସ୍ଥାନୀୟ ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସ୍ତମ୍ଭକାର ଦିବସ ମହାସମାରୋହରେ ପାଳନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ଲୋକନାଥ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି, ଲେଖକ ଓ ଗାଳ୍ପିକ ଶ୍ରୀ ପ୍ରତାପ ରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ପରିଚାଳନା କରିବା ସହ ମଞ୍ଚାସୀନ ରହିଥିଲେ। ଉପସ୍ଥିତ ଅତିଥିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକ, ମିଡିଆ ସେଲ୍ ସଂଯୋଜକ ଶ୍ରୀ ସିଦ୍ଧାର୍ଥ ଦାସଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥିମାନେ ସାମ୍ବାଦିକଙ୍କ ଭୂମିକା ଏବଂ ସ୍ତମ୍ଭକାର ଭାବେ ପତ୍ରିକା ମାଧ୍ୟମରେ କିଭଳି ସାଧାରଣ ଜନତାଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପନ କରିପାରିବେ, ଏହାର ଶୈଳୀ ନେଇ ସମ୍ୟକ ସୂଚନା ଦେଇଥିଲେ। ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ପ୍ରଥମ କରି ଜିଲ୍ଲାରେ ଏଭଳି ଏକ ଦିବସ ପାଳନ କ୍ଷେତ୍ରରେ ସଂଘ କର୍ମକର୍ତ୍ତାଙ୍କ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି ମହାସମାରୋହକୁ ପ୍ରତିବର୍ଷ ଏଭଳି ପାଳନ କରି ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ସାମ୍ବାଦିକଙ୍କୁ ସମ୍ମାନିତ କରାଯିବା ପ୍ରୟାସ ଜାରି ରହିବ ବୋଲି ଆୟୋଜକ ତଥା ସଂଘ ସଦସ୍ୟ ମତବ୍ୟକ୍ତ କରିଥିଲେ। ଗୁଣପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।